ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ସମସ୍ତେ ଚାହାନ୍ତି ତାଙ୍କ ଘରେ ବହୁତ ଟଙ୍କା ହେବା ପାଇଁ ଆଉ ସେମାନେ ହସ ଖୁସିରେ ରହିବା ପାଇଁ। କିନ୍ତୁ ଭାଇ ଦେଖନ୍ତୁ, ଆଜିକାଲି ଟଙ୍କା ଥିଲେ ହିଁ ଆପଣମାନେ ହସ ଖୁସିରେ ରହିପାରିବେ, ଆଉ ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ ତାହେଲେ ଆପଣମାନେ ଦୁଃଖରେ ହିଁ ରହିବେ। କାହିଁକିନା ଦେଖନ୍ତୁ, ଆଜିକାଲି ଛୋଟିଆରୁ ଛୋଟିଆଟିଏ ଜିନିଷ ବି ଆପଣଙ୍କୁ ଦରକାର ପଡ଼ିଲେ ଟଙ୍କାର ଆବଶ୍ୟକ ପଡ଼ିଥାଏ। ଆଜି ଯଦି ଆପଣମାନେ ଟଙ୍କା ନଥିବ ତାହେଲେ ଆପଣମାନେ କେମିତି ବା ସେହି ଜିନିଷ ଆଣିବେ? ତେଣୁ ସମସ୍ତଙ୍କ ପାଇଁ ଟଙ୍କା ହିଁ ଇମ୍ପୋର୍ଟାଣ୍ଟ। କିନ୍ତୁ ଏହି ଟଙ୍କା ଇନକମ୍ କରିବା ପାଇଁ ଆମେ ହୁଏତ ଦିନ ରାତି ମେହନତ କରିଥାଉଁ, ରାଜ୍ୟ ଛାଡ଼ିକି ଅଲଗା ରାଜ୍ୟକୁ ଯାଇଥାଉଁ, ତଥାପି ଆମେ କେବେ ହେଲେ ମଧ୍ୟ ଟଙ୍କାର ଅଭାବକୁ ଦୂର କରିପାରିନଥାଉଁ। କିନ୍ତୁ ଏଥିପାଇଁ ଆମ ତନ୍ତ୍ରଶାସ୍ତ୍ରରେ ଅନେକ ଗୁଡ଼ିଏ ଉପାୟ ଅଛି। ଯଦି ଆପଣମାନେ ସେହି ଉପାୟ ଯାକ କରିବେ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଆର୍ଥିକ ସମସ୍ୟାକୁ ଦୂର କରିପାରିବେ। ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଚମତ୍କାରୀ ମନ୍ତ୍ର ବିଷୟରେ କହିବି, ଯେଉଁ ମନ୍ତ୍ରର ପ୍ରୟୋଗରେ ଆପଣମାନଙ୍କ ଘରର ଯେତେ ମଧ୍ୟ ଆର୍ଥିକ ସମସ୍ୟା ସେସବୁ ଠିକ୍ ହେବ। ଆର୍ଥିକ ସମସ୍ୟା ମାନେ ଦେଖନ୍ତୁ, ଆପଣଙ୍କ ଘରେ ଟଙ୍କା ପଇସାର ସମସ୍ୟା, ତାହାକୁ ହିଁ ଆର୍ଥିକ ସମସ୍ୟା କୁହାଯାଏ। ତ ଚାଲନ୍ତୁ ଜାଣିନେବା ସେହି ଚମତ୍କାରୀ ମନ୍ତ୍ର ବିଷୟରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହି ପରୀକ୍ଷା ତନ୍ତ୍ର ମନ୍ତ୍ର ବିଷୟରେ ଜାଣିବା ପାଇଁ ଚାହାନ୍ତି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଯଦି ଆପଣମାନଙ୍କର ଆର୍ଥିକ ସମସ୍ୟା, ରୋଗଗ୍ରସ୍ତ ହେଉଛନ୍ତି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ୟା, ବେପାର ବୃଦ୍ଧି, ତା ସହିତ ବଶୀକରଣ, ମୋହିନୀ, ଏହିସବୁ ସମସ୍ୟା ପାଇଁ ଆପଣମାନଙ୍କୁ ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ, ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇଦେବୁ। ଦେଖନ୍ତୁ, ଏହି ଭିଡ଼ିଓର ଶେଷରେ ମୁଁ ନମ୍ବର ମଧ୍ୟ ଦେଇଦେଇଛି, ଆପଣମାନେ ସେହି ନମ୍ବରକୁ କଲ୍ କଲେ ଆମେ ଆପଣଙ୍କୁ ସେହି ଜିନିଷଟି ଯେଉଁଟାକି ତାବିଜ ଆପଣଙ୍କ ଘରକୁ ପଠାଇଦେବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି, ଏଇଟା ହେଉଛି ଲକ୍ଷ୍ମୀଙ୍କ ମନ୍ତ୍ର। ଆଉ ସମସ୍ତ ଧନର ଦେବୀ ହେଉଛନ୍ତି ଲକ୍ଷ୍ମୀ। ଯଦି ଲକ୍ଷ୍ମୀ ଆପଣଙ୍କ ଠାରେ ପ୍ରସନ୍ନ ତାହେଲେ ଆପଣଙ୍କୁ ଆଉ ଜୀବନରେ କ'ଣ ବା ଦରକାର ଅଛି? ଯାହା କିଛି ତ ଲକ୍ଷ୍ମୀ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବେ। କିନ୍ତୁ ଆପଣମାନେ ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ସବୁକିଛି କହୁଛି, ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ଆପଣମାନେ ଏହି ମନ୍ତ୍ରଟିକୁ କେମିତି ପ୍ରୟୋଗ କରିବେ ଦେଖନ୍ତୁ। ଯେକୌଣସି ପୂର୍ଣ୍ଣିମାରୁ ଆପଣମାନେ ଏଇଟା ଷ୍ଟାର୍ଟିଂ କରିବେ। ସର୍ବପ୍ରଥମେ ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ କରିବେ, ତାପରେ ନିଜ ଦେହରେ ଆପଣମାନେ ଖାଲି ଘିଅ ଲଗାଇବେ, ବୁଝିଲେ କି ନାହିଁ? ଆଉ ଅଲଗା ତେଲ ଲଗାଇବେ ନାହିଁ, ଖାଣ୍ଟି ଘିଅ ଲଗାଇବେ। ତାପରେ ନେଳିଆ ରଙ୍ଗର ବସ୍ତ୍ର ଆପଣମାନେ ପିନ୍ଧିବେ। ତାପରେ ଆପଣଙ୍କ ଘରେ କିମ୍ବା ସାହି ପଡ଼ିଶାରେ ଯଦି କୌଣସି ବେଲ ଗଛ ଅଛି ସେଠିକୁ ଆପଣମାନେ ଚାଲିଯିବେ ଏବଂ ଗନ୍ଧ, ପୁଷ୍ପ, ଚନ୍ଦନ ଇତ୍ୟାଦିରେ ଆପଣମାନେ ପୂଜା କରିବେ। ତାପରେ ଆପଣଙ୍କୁ ସେହି ମନ୍ତ୍ରଟିକୁ 50,000 ଥର ଜପ କରିବାକୁ ପଡ଼ିବ। ଯେତେବେଳେ ଆପଣଙ୍କର 50,000 ଥର ଜପ ଶେଷ ହେଇଯିବ, ତାପରେ ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ କେବେ ହେଲେ ମଧ୍ୟ ଆର୍ଥିକ ସମସ୍ୟା ରହିବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଏହି ମନ୍ତ୍ରଟିକୁ ହୁଏତ ଗୋଟିଏ ଦିନରେ ପ୍ରୟୋଗ କରିବାକୁ ପଡ଼ିବ, ନଚେତ୍ ଆପଣମାନେ ଗୋଟିଏ ପୂର୍ଣ୍ଣିମାରୁ ନେକ୍ସଟ ପୂର୍ଣ୍ଣିମା ପର୍ଯ୍ୟନ୍ତ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କୁ 50,000 ଥର ସେହି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର 50,000 ଥର ହେଇଗଲା ମନ୍ତ୍ର ଜପ, କିନ୍ତୁ ଆପଣ ଜାଣିବେ କେମିତି ଯେ ମନ୍ତ୍ର ସିଦ୍ଧି ହେଲା ନହେଲା? ଦେଖନ୍ତୁ, ଯେତେବେଳେ ଆପଣଙ୍କର ଶେଷ ହେଇଯିବ ତାପରେ ଆପଣଙ୍କୁ ଗୋଟିଏ ଅଦ୍ଭୁତ ଜିନିଷ ଦର୍ଶନ ହେବ। କିନ୍ତୁ ଡାଇରେକ୍ଟଲି ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଦର୍ଶନ ହେବ ନାହିଁ, ତାଙ୍କ ଗୋଟିଏ ଶକ୍ତି ସ୍ୱରୂପକୁ ଆପଣଙ୍କର ଦର୍ଶନ ହେଇଯିବ। ତାପରେ ଆପଣମାନେ ଜାଣିନେବେ ଯେ ଆପଣଙ୍କର ମନ୍ତ୍ରଟି ସିଦ୍ଧି ହେଲା। ତାପରେ ସେହି ଦିନଠାରୁ ଆପଣଙ୍କୁ କେବେ ହେଲେ ମଧ୍ୟ ଟଙ୍କା ପଇସାର ଅଭାବ ହେବ ନାହିଁ।